ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କର ସିକ୍ରେଟ୍ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ହେଲା, ଏ ସିକ୍ରେଟ୍ ବ୍ଲଗ୍ରେ ଆପଣ ଦେଖୁଛୁ ଏଠି ଭାଇ ଆପଣ ବନଉଛନ୍ତି ଆଜି ରୋହୀ ମାଛ। ହେଲା, ଆଜି ଭେଜ୍ ପ୍ଲସ୍ ନନ୍ଭେଜ୍, ପୁଣି ପଖାଳ ଭାତ, ବର୍ଷା ଦିନିଆ ପାଗ, ପଖାଳ ଭାତ ପୁଣି ରାତିରେ। ଦେଖ, ହଳଦୀ ସବୁ ରଖିଦେଲେ। ତ ଭାଇ ଆମେ ଫାଷ୍ଟ ହଳଦୀ ପକାଇଦେଲେ, ତାପରେ ଆମେ ଟିକେ ଲେମ୍ବୁ ପକାଇଦେବା ପୁରା। ନାଇଁ, ତାପରେ ଟିକେ ଢାଳିଦେଲା, ଢାଳିଦେଲା, ପକା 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 ପକା। ତାପରେ ହଳଦୀ, ଦେନ୍ ହଳଦୀ ପଡ଼ିଲା ପରେ ଆମର ଫାଷ୍ଟ ତାପରେ କ'ଣ ପଡ଼ିବ? ଆଉ କିଛି ପଡ଼ିବା ଦରକାର ନାହିଁ, ଏତିକି ମାତ୍ରା ପଡ଼ିଲା। ତାକୁ ଯଦି ଅଧିକ ପକାଇବା, ସେ ଏଠି ପୁରା ଝାଟିଆ ଭଳିଆ ହେଇଯିବ ପୁରା। ଏଠି କଡ଼େଇ ପର୍ଯ୍ୟନ୍ତ ବସିନି, ଇଏ ସିଲଭର କଡ଼େଇରେ ବସିବ, ଟୋଟାଲ ପୁରା ହାଣ୍ଡି ଭଳିଆ ହେଇଛି। ଏଇଟା ଗାଈ ତୋରାଣି ପିଇବେ, ଯେଉଁଟା ଆମେ ବସଉ ଯେଉଁଥିରେ। ଏଇଟା ଦେଖେ, ଗାଁ ଗହଳି ଏଇଟା ତୋରାଣି ପିଉଥିବେ ଗାଈ, ସେଇଟା ଆମେ ରୋଷେଇ କରୁଛୁ। ନା ନା, ନିନ୍ଦିଆ କଥା ନା ଆମର, ସେଇଟା ଖାଇ ନିନ୍ଦିଆ କଥା ନୁହଁ। ଆମ ପାଇଁ ଗୋଟେ ବଡ଼ ଭଲ କଡ଼େଇ ଆସିବ। ଆଉ କ'ଣ ପକେଇବୁ କି? ଦିଅ, ଗ୍ୟାସ୍ ଲଗାଅ। କଡ଼େଇ ଆମର ତାତିଗଲାଣି। ଆଉ ଆମେ କ'ଣ କରିବା, ଏକାଥରକରେ ଗୋଟେ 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 ପିସ୍ ପକେଇଦେବା। ମୋତେ ଲାଗୁଛି ଲାଗିଯିବ ଏଇଟା। ଦିଅ, ତିନିଟା ପକେଇବା। ତେଲ ଅଧିକ ପକେଇଦେଲି କି? ଆଉ ଗୋଟେ ଜିନିଷ ଦେଖ, ଲାଞ୍ଜର ଅଧା ଅଛି, ହେଲା, ମୁଣ୍ଡର ଅଧା ଅଛି। ଆକ୍ଚୁଆଲି ଗୋଟେ ଏଠି ଯେଉଁ ବିକ୍ରି ହେଉଛି ମାଛ ଏଠି, ସେଠି ଗୋଟେ ଜିନିଷ ଏଇଟା କି ମାନେ ଆପଣ ଯେଉଁଟା ମାଛ ପଡ଼ିବ ସେଇଟା ଆପଣ ନେବାକୁ ପଡ଼ିବ। ତ ସେଇ ମାଛ ନ ନେଲେ ଗୋଟେ ମାଛ ନେବେନି। ଯେଉଁ ମାଛ ପଡ଼ିବ ସେ ଅଧ କିଲୋ, କିଲେ, 500, 600, 800 ଯାହା ବି ହଉ, ସେ ମାଛ ଆପଣ ନେବାକୁ ପଡ଼ିବ। ତ ଆମକୁ ଗୋଟେ ଲୋକଟେ ଥିଲା ଏଠି, ତ ସିଏ ଆମକୁ କହିଲା, ଭାଇ ମୁଁ ଅଧ କିଲୋ ନେବି, ତୁମେ ଅଧ କିଲୋ ନେବ। ତ ଦୁଇ ଜଣଙ୍କ ଭାଗ କରିଦେଲୁ। 850 ଗ୍ରାମ ଥିଲା, ଅଧା ଅଧା କରିଦେଲୁ। ମୋର ଅଧା କେଜି ଆଣିଲୁ। ସେ ଲାଞ୍ଜ ବି ଅଧା ପଡ଼ିବ ମଝିରୁ, ଯାହା ସବୁ ଟୋଟାଲ ଅଧା ଅଧା ସେମିତି ସେମିତି ପଡ଼ିବ ଏଠି, ହେଲା। ସେଥିପାଇଁ ଆମର ଯାହା ବି ଥିଲା ସାଙ୍ଗ ତ ଧରିଦେବା ପଳେଇଗଲି। କାଲି ତ ଆଇଁଷ ହେବନି କାଲି, ସେଇଥିପାଇଁ ଆମେ ଆଜି ଆଇଁଷଟା କରିଦେଇଛୁ। ମାନୁ ଏଇଟା ତେଲ ବି ସିଝିଛି ନା ହେଇଗଲାଣି ନା? ଏଇଟା ଗୋଟେ ହେଇନି, ଗୋଟେ ସାଇଡ଼୍ କରିଦେବୁ। ଯେଉଁଟା ଗୋଟେ ହେଇଛି ସେଇଟା ହେଇନି, ସେଇଟା ଭାଙ୍ଗି ଭାଙ୍ଗିଦିଅ। ଏଇଟା ସେମିତି ଥାଉ ନହେଲେ, ଯେଉଁଟା ହେଇଗଲା ଖୋଲିଦେଲା, ଯେଉଁ ଲାଗିଥାଉ। ଏଇଟା ଆଉ ଟିକେ ଇଏ କରିଦେଲିନି, ତେଲ ପକେଇଦେଲିନି। ଏଇଟା ଉଲ୍ଟେଇ ଦେଲି ଏଇଟା। ତ ଏଇ କଡ଼େଇ ଟୋଟାଲ ଲାଗିଯାଉଛି ମାଛଟା ପୁରା। ଏଇଟା ୟା ଖଣ୍ଡଟା
କ'ଣ?
ସବୁ ଘାଣ୍ଟି ଦେଲା ପୁରା, ଘାଣ୍ଟି ଦେଲା ପୁରା। ଥାଉ, ଏଇଟା ଉଲ୍ଟି ଯାଉ, ଟିକେ ଉଲ୍ଟି ଯିବ। ତ ଗାଇଜ୍, ଆମର ଦେବାଶିଷଙ୍କର ଆଜି ବ୍ରେକଅପ୍ ହେଇଯାଇଛି, ଦେଖିପାରୁଥିବେ। ତାଙ୍କ ଭାଇଙ୍କ ବ୍ରେକଅପ୍ ହେଇଛି ଆଜି ଏଠି। ଆଉ ଭାଇଙ୍କର ମନ ଦୁଃଖ, ଆଜି ବସ୍ତ ଶୋଇଛନ୍ତି ଆଜି ଏଠି।
ଗାର୍ଲଫ୍ରେଣ୍ଡ
ଗାର୍ଲଫ୍ରେଣ୍ଡ ତାଙ୍କ ଛାଡ଼ି ପଳେଇଛି, ତାଙ୍କ ମନ ଦୁଃଖ ଅଛି। ତ ସେ ମୋତେ କହୁଛନ୍ତି କି କିଛି ମୋଟିଭେସନ୍ ଦେଇକି ଯେମିତି ପୁରା ମୋଟିଭେଟ୍ ହେଇଯିବି, କବୀର ସିଂରୁ ନାସିରୁଦ୍ଦିନ ହେଇଯିବି ଏଠି ମୁଁ। ଆଉ ଭାଇଙ୍କ ମନ ଦୁଃଖ ଦେଖ, ସେଇଟା ଦେଖ, ସେ ରିଲ୍ ଦେଖୁଛନ୍ତି, ଝିଅ ଛୁଆଙ୍କ ରିଲ୍ ଦେଖୁଛନ୍ତି। ଆଜି ତାଙ୍କ ବ୍ରେକଅପ୍ ଦେଖ, ଆଜି ଝିଅ ରିଲ୍ ଦେଖୁଛନ୍ତି। ଏଇ ତ ହେଲା ଆମ ଜେନ୍ଜି। ଏଇ ଜେନ୍ଜି ଥିଲେ ଆମ ଦେଶ ଆଗକୁ କ'ଣ ଆଗକୁ ତଳକୁ ଖସିବ ଆହୁରି। ଭାଇଙ୍କ ମନ ଦୁଃଖ, ତାଙ୍କୁ ଆମେ ତାକୁ ଟିକେ ସାରିଦେବା। ଭାଇ ଆମର ମାଛ ରାନ୍ଧୁଛନ୍ତି ଆମର, ଦେଖ ଏଠି, ସେତେବେଳୁ ଏତେବେଳୁ ଏତିକି ରାନ୍ଧୁଛନ୍ତି ଏଠି। ଖୋଲିବ ସାଙ୍ଗେ ପକାଯିବ ଏଇଟା। ମାଛ ମୁଣ୍ଡା ଲାଷ୍ଟ ଥିଲା ପଡ଼ିବ ପୁଣି। ଆଜି ଭାଇ ରୋଷେଇ କରିବେ, ଆଜି ମୁଁ ରୋଷେଇ କରିବି, ଭାଇ ରୋଷେଇ କରିବେ ଆଜି। ଆଉ ଟିକେ ଆମେ ଟିକେ ପ୍ରତ୍ୟାବର୍ତ୍ତନ କରିବୁ। ଦେନ୍ ଆମର କିଛି ପିଆଜ ରଖାହେଲା ଆଉ କିଛି ପିଆଜ ପଡ଼ିଲା ଆମର କଷା ପାଇଁ। ଏବେ ଗ୍ୟାସ୍ଟା ଆମେ ବଢ଼େଇଦେବା, କାରଣ ଇଏ ଜଲ୍ଦି ଜଲ୍ଦି ସିଝିଯିବ, କାରଣ କଡ଼େଇ ପୁରା ତାତି ଅଛି, ପୁରା ସିଝିବ ନା। ଆମର ଏଇଟା ଆମେ ଖାଲି କଷା ହେବ। ଏ ଯେଉଁ ଏଠି ମାଛ ଅଛି ଆମର, ଖାଲି କଷା ହେବ। ଆଉ ଖାଲି କଷା ହେଲେ ପଖାଳ ଭାତ ହେଇଯିବ। ଭାତ ଅଛି ଏତିକି ଆମର ହେଇଯିବ, ତିନି ଜଣ ପଖାଳ ଖାଇଦେବୁ। ଯାହା କିଏ ଆଇଁଷ ଖାଇବନି, ତାଙ୍କ ପାଇଁ ଆଳୁ ଭଜା ବନିବ। ଆଉ ମୋ ପାଇଁ ତ, ଆମ ପାଇଁ ତ ମାଛ ଅଛି। ଦେନ୍ ମାଛଟାକୁ ଟିକେ ଫ୍ରାଏ କରିଦେବୁ। ଫ୍ରାଏ କରିକି ଦେନ୍ ସେଟା ଆମର ଆଳୁ ଭଜା ଖାଇବେ ଆମର ଏଠି। ଖାଇସାରିଲା ପରେ ଦେନ୍ ସକାଳେ ଆମର ଡ୍ୟୁଟି ବାହାରି ସବୁ ଶୋଇବା ଶୋଇ କରିବେ, ଉଠିବେ ଏଠି। ଆଉ ଇଏ ଆମର ଦେଖୁଥିବ, ପିଆଜ ଅଲରେଡ଼ି ବ୍ରାଉନ୍ ପଡ଼ିଯାଇଛି ଆଉ ବ୍ରାଉନ୍ ମୁଣ୍ଡା ହେଇଯାଇଛି ପୁରା। ତେଲ ମାତ୍ରା ଯେତିକି ହେବା ସେତିକି ଅଛି। ଆଉ ଆମର ଛେଚା ମସଲାରେ ପଡ଼ିଯାଇଛି ଏବେ ଯେତିକି ଛେଚା ମସଲା ଅଛି, ବଟ୍ କିନ୍ତୁ ଜଣାପଡ଼ୁନି ଛେଚା ମସଲା ଭଳିଆ। ଭାଇ ତାକୁ ଏମିତି ତାକୁ ଘାଣ୍ଟି ଦେଇଛନ୍ତି, ଜଣା ପଡ଼ୁନି ଛେଚା ମସଲା ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ। ୟାଙ୍କର ଅଭ୍ୟାସ ଅଛି ଆଗରୁ ନା, ତାଙ୍କର ଗୋଟେ ଅଭ୍ୟାସ ଥିଲା ଆଗରୁ, ଭାଇଙ୍କର ଅଭ୍ୟାସ ଥିଲା ଆଗରୁ, ସେଇଥିପାଇଁ। ସେ ତାଙ୍କ ସିଷ୍ଟମ୍ ଗଲେଣି ଆମର, ତାଙ୍କ ସିଷ୍ଟମ୍ ଆମେ ପକେଇବାନି ଭାଇ। ଜଲ୍ଦି ଆମେ କରିବା, ଜଲ୍ଦି ଖାଇବା ନା, ଏଠି ଆମେ ବନେଇଥିବା। ଲଙ୍କାଗୁଣ୍ଡା, ଏଇଟା ଚିରଟା, ଲୁଣ ପକେଇ, ଲୁଣ ପକେଇବ ନା?
ଏବେ ଲଙ୍କା ପକା।
ପକଉଛ ପକ। ଆଉ ଭାଇ ତାଙ୍କର କଷା କଷି କରନ୍ତୁ ଏଠି। ଆଉ ୟା ଭାଇ ଆମେ କରିବା ତାଙ୍କର ଏଠି, ଆମେ ପୁଣି ଆସିବା ପୁଣି 10 ମିନିଟ୍ ପରେ ଏଠି। ଆଉ ଭାଇ ତ କଷା କଷି କରୁଥିବ ହେଲା। ତାକୁ କଷି କଷି ଭାଇ ଦେଖ ତାକୁ ପୁରା କ'ଣ କରିସାରିଲେଣି, ରସୁଣ ଅଦା ସବୁ ପୁରା ଘାଣ୍ଟି ଦେଇଛନ୍ତି ପୁରା ଏଠି। ହେଇଗଲାଣି, ପକେଇଦେ, ପକେଇ ଦେଇକି ପାଣି ଦେଇକି ହାଲକା ଟିକେ ଇଏ କରିଦେ। ପକଉନ ତାକୁ, ପକେଇବା ପାଇଁ କହୁଛି, ନ ପକେଇ ବସୁଛନ୍ତି ଏଠି। ଆଉ ଇଏ ଆମ ଦେଖ ପ୍ଲାଣ୍ଟ ସାମ୍ନାରେ ଏଠି। ଆଉ ବର୍ଷା ଆଜି ହେଇଥିଲା, ବଟ୍ ଆଜି ବର୍ଷା ଉଠେଇଥିଲା ଜୋରେ, ବର୍ଷାର ନାଁ ଆଜି ବର୍ଷା ଫର୍ଷା ଆଜି ହେଲାନି କିଛି ଏଠି। ଆଉ ଇଏ ରଖା ହେଇଛି ଆଳୁ, ଯିଏ ଆମର ଭାଇ ଆମର ଆଜି ସାଧା ଖାଇବେ, ତାଙ୍କ ପାଇଁ ଆଜି ଖାଲି ଗୋଟେ ଦିନ ଇଏ ବନାଗଲା, ବଟ୍ କିନ୍ତୁ ତାଙ୍କ ପାଇଁ ତରକାରୀ ପାଇଁ ବନାଯିବ। ଆଳୁ ପକେଇବୁ ନା କ'ଣ? ସିଝିବ ଆଳୁ ତା ଏଠି ସିଝିବ, ଅନେଇଥିବ ବସିକି ଏଠି, ସିଝିବନି ଏଇଟା, ପକାନା କିଛି ଆଉ। ତୁ ଆଳୁ ପକା ନାଇଁ, ସିଝିବନି ଆଳୁ ପକା, ମୁଁ କହୁଛି ସିଝିବନି ଏଇଟା। ମାଛ କେଶ ବସିବ, ସାଙ୍ଗେ ସାଙ୍ଗେ ବସି ଖୋଲିଦେବ ଏଇଟା। ତମ ମାଛ ଭଜା କ'ଣ ଫୁଟିବ ନା କ'ଣ? ଗୋଟେ କହି ତମର କୋଉ ଭାଷା ତମେ ଟିକେ ଗାଳି ଦେଇ ପକା ତ ଷ୍ଟାର୍ଟିଂ ପକେଇଲିନି। ସେ ଏବେ ଆଳୁ ପକଉଛି, କାଳେ ସେ ଆଳୁ ସିଝିବ ଆଉ ତାପରେ ସେ ତରକାରୀ ପଡ଼ିବ, କାରଣ ମସଲା ହେଇଗଲାଣି, ଖାଲି ମାଛଟା ପଡ଼ିକି ଦେନ୍ ଫ୍ରାଏଟା ହେଇକି ବାହାରିଯିବ ଏଠି। ଆଉ ସେଥିରେ ପୁଣି ସେ ପୁଣି ତାକୁ ପୁଣି ପକେଇବା ପୁଣି କ'ଣ କହିଲ?
ଫ୍ରାଏଟା ହବ କ'ଣ, ଟିକେ ଝୋଳ ରହିଗଲା।
ଝୋଳ ଆଉ ପଖାଳ ଖାଇଯିବା ବା। ସେଥିରେ ପୁଣି ତାଙ୍କର ପୁଣି ଅଧିକ ପୁଣି ପକେଇବେ, ପୁଣି ପିଆଜ ଆଳୁ ପକେଇବେ, ଆଳୁ ଆଉ ସିଝିବ ଆଉ।
ପଖାଳ ଖାଇବା, ପଖାଳ ଖାଇଲେ ମସଲାଟା ନଷ୍ଟ ହେଉଛି।
ହେଁ?
ପଖାଳ ଖାଇଲା ମସଲାଟା ନଷ୍ଟ ହେଉଛି।
ପକେଇଦେଲା ଆଳୁ ପକେଇଦେଲା। ତ ଆମର ମସଲାଟା ହେଇଗଲାଣି ଆମର, ଆଉ ଆଳୁ ବିଟା ବି ଅଛି ଆଉ ଟିକେ ହେବା ପାଇଁ, ବଟ୍ କିନ୍ତୁ ସେତିକି ନାହିଁ। ସେ ଯେତେବେଳେ ମାଛଟା ପକେଇମି, ତା ସାଙ୍ଗରେ ପାଣି ଦେମି, ସେ ତା ସାଙ୍ଗରେ ହେଇଯିବ। ଇଏ ଦେଖୁଥିବ ମସଲା ଏଠି, ଇଏ ଛେଚା ମସଲା ବୋଲି ଟିକେ ଟେଷ୍ଟ ରହିବ ଅଲଗା। ଯେମିତିକି ଆମର ଇଏ ମାଛ ଆମର ଟୋଟାଲି ଉପରେ ପକେଇଦେବା। ଆଉ ଗୋଟେ ଅଛି, ହଁ, ଆଉ ଟିକେ ପାଣି ଦେଇଦେବା। ଆଉ ପାଣି ଦେଲେ ସେ ତା ସାଙ୍ଗରେ ଆଳୁଟା ତା ସହ ସିଝିଯିବ। କ'ଣ ନା ଇଏ ଗ୍ରେଭି ହେବ ନା, ଦେନ୍ ଇଏ ଗ୍ରେଭି ହେବ ବୋଲି ତାକୁ ଆମେ ଛାଡ଼ିଦେବା ତା ସହିତ ଏଠି। କାରଣ ଆଳୁଟା ତା ନ ସିଝିଲେ ଏଇଟା ପାଣି ଦେଲେ ସେ ଆଳୁ ସିଝିବନି। ବାସ୍, ତାକୁ ଏମିତି ତାକୁ ଘୋଡ଼େଇ ଦେବା ତାକୁ ଏଇନା କିଛି ସମୟ ପାଇଁ। ଆଉ ଟିକେ ପାଣି ଦେଇକି ଦେନ୍ ଆମେ ତାକୁ ଛାଡ଼ିଦେବା। ଦେଖୁଥିବ, କାରଣ ଛେଚା ମସଲା ଟେଷ୍ଟ ରହିବ ଅଲଗା। ୟାକୁ ଯଦି ପାଣି କରିଦେବ, ସେ ପୁରା ପାଣି ଉପରେ ମସଲାଟା ଭାସିବ ଏଠି। ତ ସେଇଥିପାଇଁ ତାକୁ ଏମିତି ତାକୁ ଛାଡ଼ିଦେଲେ ଦେନ୍ ସେ ଫୁଟୁ ଫୁଟି ତାର ବନ୍ଦ ହଉ, ଦେନ୍ ତାପରେ ଆମେ ତାକୁ ଆସିବା। ଆଫ୍ଟର 15 ମିନିଟ୍ ପରେ କି 20 ମିନିଟ୍ ପରେ ଆମେ ଆସି ପହଞ୍ଚୁ, ବଟ୍ କିନ୍ତୁ ଟାଇମ୍ ଆମ ମାଛଟା ବନେଇବା ପାଇଁ ଆମକୁ ଲାଗିଲା ଏଇଠି ଘଣ୍ଟେ ଉପରେ ହେଲା। ସେଇ ଏଇ ଥାଳିଟା ଥୋଇଦେ, ଏଇଟା ଧୋଇଦେ, ଏଇଟା ସେଇଥିରେ ମାଛ ରଖିଦେବା। ଦେଖ ମାଛ ଆମର ଦେଖ ବଢ଼ିଆ ହେଇଛି ଏଠି।
ପଖାଳ ହବ ନା ଘରେ?
ହଁ।
ପଖାଳ ହବ।
ଆଉ କ'ଣ ଗରମ ହେବ?
ପଖାଳ ହବ।
ଦେଖ ଭାଇ, ଆମର ମାଛଟା ହେଇଯାଇଛି ଫାଇନାଲି, ବନିକି ରେଡ଼ି ହେଇଗଲା ରୋହି ମାଛ। ସେ ମୋ ଛେଚା ମସଲାରେ, କେଉଁ ସୋରିଷ ଫୋରିଷ କିଛି ଲାଗିନି ଆମର। ନା, ଏଇଟା ଖୋଲ, ଏଇଟା ଧର।
ପଛକୁ
ହୁଁ।
ପଛକୁ ନେ।
ଏ କ'ଣ ଡ୍ରୋଜର ନା ଗାଡ଼ି? ପଛ ପଛ ନେଇ ବାସ୍, ଏ ଝୋଳଟି ରହିଛି ଟିକେ ଏଠି। ଏଇ ମସଲାରେ ଅଛି, ଏ ମସଲାରେ ଖୋଲିଦେ।
ମସଲା ବର୍ବାଦ କରିଛି।
ତ ଗାଇସ୍, ଦେଖ ଆମର ମାଛ କୋଉଟା ଏବେ ଦେଖାଯାଉଛି ମାଛ ଦେଖ ଏଠି। ଆଉ ଟିକେ ମସଲା ରହିଯାଇଛି ଏଇଟା, ତାକୁ ଟିକେ ହାତରେ ପକେଇଦେବ, ତାକୁ ଟିକେ କଳି ତାକୁ ଟିକେ। ହଁ, ବାସ୍ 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 ବାସ୍। ଇଏ ଦେଖ, ଫାଇନାଲି ଆମର ରୋହି ମାଛ ବନିକି ରେଡ଼ି ହେଇଛି ପୁରା ଗ୍ରେଭି ବି ଦେଖ ଏଠି। ଆଉ look at the face, ନାଇଁ, look at the face no, look at the ମାଛ। ତ ଇଏ ଦେଖ, ଫାଇନାଲି ଆମର ମାଛ କୋଉଟା ଦେଖାଯାଉଛି ଏଠି। ତ ଗାଇସ୍, ବହୁତ ସୁନ୍ଦର ଟାଇପ୍ର ଦେଖାଯାଉଛି। ଖାଇଲେ କେମିତି ଟେଷ୍ଟ ଲାଗିବ, ମୁଁ ଟେଷ୍ଟ କରି ଆପଣ ଦେଖେଇବି କେମିତି ଟେଷ୍ଟ ଅଛି ଏଠି। ତ ଟେଷ୍ଟ କରିବା ପରେ ଆପଣ ଭିଡ଼ିଓ ଏଇଠି କରୁଛି, ମାନେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.